When I fall in love, it will be forever. It will never be over if it is real. ଯଦି ପ୍ରେମ ସତ ଥାଏ, ହୃଦୟରୁ ଥାଏ, ସେହି ପ୍ରେମ କେବେ ଭାଙ୍ଗେନି। କିନ୍ତୁ ମିଛର ଦୁନିଆ ଗଢ଼ି କାହାକୁ ଆକର୍ଷିତ କରି ପ୍ରେମରେ ପକାଇବାକୁ ଚେଷ୍ଟା କରିବା ମାନେ ଅଳ୍ପ ସମୟରେ ସତ ସାମ୍ନାକୁ ଆସି ସବୁ ଭାଙ୍ଗିଯିବ, ଯାହାକି କେବେ ତାକୁ ପ୍ରେମର ନାଁ ବି ଦେଇହେବନି। ଅନ୍ୟର ଜୀବନଶୈଳୀକୁ ନକଲ କରୁଛନ୍ତି ଆଜିକାଲି ଯୁବପିଢ଼ି। ଅନ୍ୟମାନେ କିଭଳି ଆକର୍ଷିତ ହେବେ ତା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ କିଛି ଦିନ ପରେ ଏହି ନକଲ ଆକର୍ଷଣ ଫିକା ପଡ଼ିଯାଏ ଆଉ ସମ୍ପର୍କ ଭାଙ୍ଗିଯାଏ, ଯାହାର ଫଳସ୍ୱରୂପ ମନରେ ନିରାଶାର ଅନ୍ଧକାର ଛାଇଯାଏ ଆଉ ଏ ଭିତରେ ଡିପ୍ରେସନକୁ ଚାଲିଯାଉଛନ୍ତି ଯୁବପିଢ଼ି। ପ୍ରେମ ସମ୍ପର୍କରେ ଅସଫଳ ହେଉଛନ୍ତି ଯୁବପିଢ଼ି। ସୋସିଆଲ ମିଡ଼ିଆରେ ଯୁବପିଢ଼ିଙ୍କ ଭିଡ଼ ବୃଦ୍ଧି ହେବା ସହ ଏଭଳି ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ହୁଏତ କିଛି ଡ୍ରେସ୍ ଓ ସୁ, ଗୋଟିଏ ଚଷମାକୁ ଡୁଡ୍ ଅବା ହିରୋ ପରି ଲୁକ୍ ଦେଇପାରେ। ମାର୍କେଟରେ ଚାଲିଛି ଏବେ ସ୍ୱାଗ୍ ଷ୍ଟାଇଲ୍, ମାନେ କିଛି ଦାଢ଼ି ନିଶକୁ ଚିକଣିଆ କରି ରଖ ଆଉ ଅରିଜିନାଲ ହେଉ ଅବା ଡୁପ୍ଲିକେଟ୍, ଗୋଟିଏ ସୁନା ଚେନ୍ ବେକରେ ପକାଇଦିଅ, ଲୋକେ ଆକର୍ଷିତ ହୋଇଯିବେ ଆଉ ଲୋକେ ଭାବିବେ ହନି ସିଂ ପରି ଦେଖାଯାଉଛି ଅବା କେଉଁ ଫିଲ୍ମ ଷ୍ଟାର ପରି ଦେଖାଯାଉଛି। ହୁଏତ କିଏ ଆକର୍ଷିତ ହୋଇପାରେ, କିନ୍ତୁ ସେହି ସମ୍ପର୍କ ଅଧିକ ସମୟ ଯାଏଁ ଚାଲେ ନାହିଁ, ସତ ସାମ୍ନାକୁ ଚାଲିଆସେ। ହ୍ୱାଟ୍ସଆପ୍ ଷ୍ଟାଟସ୍ ଠାରୁ ଆରମ୍ଭ କରି ଫେସବୁକ୍, ଇନଷ୍ଟାଗ୍ରାମ ପର୍ଯ୍ୟନ୍ତ ସବୁଠି ଫଟୋ, ଭିଡ଼ିଓ, ରିଲ୍। ଅନ୍ୟମାନଙ୍କୁ ନକଲ କରି ଯେଉଁ ସବୁ ଫଟୋ ଭିଡ଼ିଓ କରାଯାଏ, ଧନୀ ଅବା ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଛି ଭାବି ହୁଏତ କିଏ ଆକର୍ଷିତ ହୋଇପାରେ। ଯଦି ଅବା ଆକର୍ଷିତ ହୋଇ କିଏ ଜୀବନରେ ଚାଲିଆସେ, ଛାଡ଼ିକି ଯିବାକୁ ବି ସମୟ ଲାଗେନି ସତ ଜାଣିଦେଲା ପରେ। ଅଧୈର୍ଯ୍ୟ ଅବୁଝା ହୋଇ କ୍ଷଣ କ୍ଷଣରେ ମଜା ଲୁଟିବାକୁ ଚାହୁଁଥିବା ମଣିଷ ଆକର୍ଷିତ କରିବାକୁ କିଛି ନା କିଛି ନକଲ କରିବାକୁ ସବୁବେଳେ ପ୍ରସ୍ତୁତ ଥାଏ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୋକା ଦେଇ କେହି ଚାଲିଗଲା ପରେ ଆଖିରୁ ଲୁହ ଗଡ଼ାଇଥାଏ। କିନ୍ତୁ ଭୁଲଟି ନିଜର ଥାଏ, କାରଣ ପ୍ରଥମରୁ ହିଁ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍ ଦେଖାଇବାରେ ନକଲ ଧୋକାଟି ନିଜେ ଦେଇଥାଏ। ଏ ଭିତରେ ଯୁବପିଢ଼ିଙ୍କ ସମୟ ଏତେ ବିତିଯାଏ ଯେ ନିଜ ଭିତରେ ଥିବା ଅସଲ ଗୁଣକୁ ଚିହ୍ନି ପାରନ୍ତିନି ବା ନିଜ ଟ୍ୟାଲେଣ୍ଟକୁ ବାହାରକୁ ଆଣିପାରନ୍ତିନି। ଏ ସମୟ ଭିତରେ ସବୁ ଭୁଲିଯାଆନ୍ତି ଏବଂ ଭବିଷ୍ୟତ ବି ବାଟବଣା ହୋଇଯାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି, ଏଭଳି ନକଲ ଜୀବନଶୈଳୀକୁ ବଞ୍ଚିତ ହୁଏନି, କେବଳ ଦେଖାଇ ହୁଏ। ଆଉ ଏହି କସରତ ଭିତରେ ନିଜ ଭିତରେ ଥିବା ଅସଲ ମଣିଷଟି ହଜିଯାଏ, ଯାହାକି ପରବର୍ତ୍ତୀ ସମୟରେ ଅସଲ ଦୁଃଖଟି ଆଖିରୁ ଲୁହ ହୋଇ ଝରିଥାଏ। ନିଜର ନିଜ ପରିସ୍ଥିତି ହିସାବରେ ସନ୍ତୁଳନତା ବଜାୟ ରଖି ସତକୁ ଗ୍ରହଣ କରି ଜୀବନର ଆନନ୍ଦ ନେବା ଯଥେଷ୍ଟ ଭଲ। ଅନ୍ୟକୁ ନକଲ କରି ନିଜେ ପରିବର୍ତ୍ତନ ହେବା ଅବା ଅନ୍ୟମାନଙ୍କୁ ମିଛ କହିବା, ଏଭଳି କରିବା ଅପେକ୍ଷା ନିଜର ନିଜ ପରିସ୍ଥିତି ହିସାବରେ ସନ୍ତୁଳନତା ବଜାୟ ରଖି ସତକୁ ଗ୍ରହଣ କରି ଜୀବନର ଆନନ୍ଦ ନେବା ଯଥେଷ୍ଟ ଭଲ। ଆଉ ଏଭଳି ବ୍ୟକ୍ତିଙ୍କୁ ସମସ୍ତେ ଆକର୍ଷିତ ହୋଇଥାନ୍ତି। ଆଉ ଏଭଳି ମଣିଷଙ୍କ ଜୀବନରେ ଯେଉଁମାନେ ଆସନ୍ତି, ସବୁଦିନ ପାଇଁ ରହିଯାଆନ୍ତି। ଯୋଗଗୁରୁ ଲେଖକ ସଦ୍ଗୁରୁଙ୍କ ବାର୍ତ୍ତାରେ ବି ସେଇ କଥା, "Love is not something that you do, love is something that you are." ପ୍ରେମ ତାହା ନୁହେଁ ଯାହା ତୁମେ କରୁଛ, ପ୍ରେମ ତାହା ଯାହା ତୁମେ ନିଜେ ଅଟ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।